କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭଦ୍ରକ ଏସ୍ପିଙ୍କ ସହ ହତ୍ୟା ମାମଲା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲିରେ ପହଞ୍ଚିଛନ୍ତି। ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରିବେ। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଚାନ୍ଦବାଲି ଥାନାରେ ପହଞ୍ଚିଛନ୍ତି। ସେହିପରି ଫେରାର ମାଷ୍ଟରମାଇଣ୍ଡ ଶର୍ମିଷ୍ଠାଙ୍କୁ ଧରିବା ପାଇଁ ରାଜ୍ୟ ବାହାରକୁ ଯାଉଛି ଆଉ ଏକ ଟିମ୍। ଏ ଭିତରେ ଭୁବନେଶ୍ୱରରୁ ଶର୍ମିଷ୍ଠାଙ୍କ କାର୍ ଜବତ ହୋଇଛି। ଶର୍ମିଷ୍ଠାଙ୍କ ଘର ଓ ଅଫିସରେ ଚାନ୍ଦବାଲି ପୋଲିସ ଚଢ଼ଉ କରି ଅଫିସ ସିଲ୍ କରିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ହାର୍ଡଡିସ୍କ ଜବତ କରିଥିବା ସୂଚନା ମିଳିଛି। ଏପଟେ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଜାମିନ ଆବେଦନ ଖାରଜ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ରାଉତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ମାନସ ସ୍ୱାଇଁ ହତ୍ୟା ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ କ'ଣ? କାରଣ ଏ ପର୍ଯ୍ୟନ୍ତ ଯିଏ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା, ତା ସିଏ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ତାଙ୍କର ସହଯୋଗୀ ଯିଏ ଝୁନା ଭୋଇ, ସିଏ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। 2 ଜଣ ଫେରାର ଅଛନ୍ତି। ତ କ୍ରାଇମବ୍ରାଞ୍ଚ ଆଗରେ ବର୍ତ୍ତମାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ, ଦେବାଶିଷ?
କ୍ରାଇମବ୍ରାଞ୍ଚ ଆଗରେ ସବୁଠାରୁ ବଡ ଚ୍ୟାଲେଞ୍ଜ ଶର୍ମିଷ୍ଠା ରାଉତକୁ ଗିରଫ କରିବାର। ତେବେ ମାନସ ସ୍ୱାଇଁ ହତ୍ୟା ଘଟଣା କ୍ରାଇମ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେବା ପରେ ଆଜି ଏକ 5 ଜଣିଆ ଟିମ୍ କ୍ରାଇମବ୍ରାଞ୍ଚର ପ୍ରଥମେ ଭଦ୍ରକ ଏସପିଙ୍କୁ ଭେଟି ଚାନ୍ଦବାଲିରେ ପହଞ୍ଚିଛନ୍ତି, ଯାହାକି କ୍ରାଇମବ୍ରାଞ୍ଚ ଡିଏସପି କଳ୍ପନା ସାହୁଙ୍କ ନେତୃତ୍ୱରେ ଜଣେ ଇନ୍ସପେକ୍ଟର, ଜଣେ ଏସ୍ଆଇ ଆଉ 2 ଜଣ ଏଏସ୍ଆଇ ଏଇ ଟିମରେ ସାମିଲ ଅଛନ୍ତି। ପାଖାପାଖି 3:40ରେ ଆସି ଚାନ୍ଦବାଲିରେ ପହଞ୍ଚିଛନ୍ତି। ଯେହେତୁ ଏନ୍ଏସି ନିର୍ବାଚନ ଆଜି ଅଛି, ତେଣୁ ଚାନ୍ଦବାଲିର ଏସଡିପିଓ, ଆଇଆଇସିଙ୍କ ସହିତ ଯଦିଓ ଅବିକା ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ହେଇନାହିଁ କ୍ରାଇମବ୍ରାଞ୍ଚ ଟିମ୍ର। ତେବେ କ୍ରାଇମବ୍ରାଞ୍ଚ ଏଇ 5 ଜଣିଆ ଟିମ୍ ଥାନାକୁ ଯାଇଥିଲେ। ଥାନାକୁ ଯାଇ ତଦନ୍ତ ଆରମ୍ଭ କରି ଚାନ୍ଦବାଲିରେ ଅଛନ୍ତି। ଯେ ଗଲା ପରେ ଆଜି ମଧ୍ୟ ରହିବାର ଯାହା ସୂଚନା ଅଛି, କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲିରେ ରହିବେ। ତା ସନ୍ଧ୍ୟା ସମୟରେ ଚାନ୍ଦବାଲି ପୋଲିସ ସାଙ୍ଗରେ ଆଲୋଚନା କରିବେ। ତା ସହ ଚାନ୍ଦବାଲି ପୋଲିସ ଏପର୍ଯ୍ୟନ୍ତ କଣ ତଦନ୍ତ କରିଛି, ଏଇ ମାନସ ସ୍ୱାଇଁ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଚାନ୍ଦବାଲି ପୋଲିସଠୁ କ୍ରାଇମବ୍ରାଞ୍ଚ ଟିମ୍ ନବ। ନେଲା ପରେ ଘଟଣା ତଦନ୍ତ ଆଗକୁ ବଢିବ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ଶର୍ମିଷ୍ଠା ରାଉତକୁ ଗିରଫ କରିବା, ଦେଖିକି ଚାନ୍ଦବାଲି ପୋଲିସ ବର୍ତ୍ତମାନ ସୁଦ୍ଧା 6 ଜଣଙ୍କୁ ଗିରଫ କରିଛି। ଗତକାଲି ଶର୍ମିଷ୍ଠା ରାଉତର ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତ କ୍ରାଇମବ୍ରାଞ୍ଚ ଟିମ୍ ନେଲା ପରେ କୋଉଠି ନା କୋଉଠି ଯେ ଏକ ବଡ ଚ୍ୟାଲେଞ୍ଜ ତାଙ୍କ ପାଇଁ ସୃଷ୍ଟି ହେଇଛି। ଏ ଘଟଣାରେ ଶର୍ମିଷ୍ଠା ରାଉତକୁ ଗିରଫ କରିବା ସହ ଏଇ ଅନ୍ୟ
ଯାହା ପୂର୍ବରୁ ହିଁ କୁହାଯାଉଥିଲା ଯେ ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ, ଏପର୍ଯ୍ୟନ୍ତ ସେମାନେ ଗିରଫ ମଧ୍ୟ ହୋଇନାହାନ୍ତି। କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ବର୍ତ୍ତମାନ ଚାନ୍ଦବାଲି ଯାଇଛି, ସେଠାରେ ପଚରାଉଚରା କରୁଛି, ପୋଲିସ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଇଏ ଆଗକୁ କେସ୍କୁ କିଭଳି ଭାବରେ ବଢ଼ାଇବେ? ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବାକୁ ଯୋଜନା କରୁଛନ୍ତି କି? ରାଜ୍ୟ ବାହାରେ କେଉଁଠି ଥାଇପାରନ୍ତି ଶର୍ମିଷ୍ଠା, ଇଏ ନେଇ କିଛି ଲିଡ୍ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ମିଳିଲାଣି କି, ଦେବାଶିଷ?
କ୍ରାଇମବ୍ରାଞ୍ଚର ଯୋଉ ଟିମ୍ ଚାନ୍ଦବାଲିରେ ପହଞ୍ଚିଛନ୍ତି, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ କିଛି ସୂଚନା ସେମିତି ସୂଚନା ଦେଇନାହାନ୍ତି ଗଣମାଧ୍ୟମ ପ୍ରତିନିଧିକୁ। ତା ସହ ଯୋଉ ରାଜ୍ୟ ବାହାରକୁ କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ମଧ୍ୟ ଯାଇ ଶର୍ମିଷ୍ଠାକୁ ଖୋଜାଖୋଜି କରିବ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ଟିମ୍ କୁ ଶର୍ମିଷ୍ଠା ରାଉତର ଠିକଣା ବହୁ ମାନେ ଜାଣିବା, ତା ସହ ଶର୍ମିଷ୍ଠା ରାଉତକୁ ଗିରଫ କରିବା ବଡ ଚ୍ୟାଲେଞ୍ଜ କଥା, କାରଣ ପୋଲିସ ଏ ଘଟଣାରେ 6 ଜଣଙ୍କୁ ଗିରଫ କରିସାରିଛି। ତା ସହ ଶର୍ମିଷ୍ଠାର ଯୋଉ ହତ୍ୟାକାଣ୍ଡରେ ସମ୍ପୃକ୍ତି, ଯୋଉ ମାନେ ଅପହରଣ ସାମିଲ, ଯୋଉ ଗାଡିରେ ଅପହରଣ କରାଯାଇଥିଲା, ହତ୍ୟା କରାଗଲା ପରେ ତାକୁ ନେଇ ଡେଡ ବଡିକୁ ନେଇକି ପୋତା ହେଇଥିଲା, ସେ ଗାଡିକୁ ମଧ୍ୟ ଚାନ୍ଦବାଲି ପୋଲିସ ଜବତ କରିଥିଲା ଗତକାଲି। ତ ବର୍ତ୍ତମାନ ସ୍ଥିତିର ତଦନ୍ତ ଯେତିକି ବାଟ ଆଗେଇଛି, ଏଇ ତଦନ୍ତକୁ ଆହୁରି ଆଗକୁ ନବା ପାଇଁ ଚାନ୍ଦବାଲି ପୋଲିସ ଠାରୁ ତଥ୍ୟ ନେବାକୁ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଏଇ ଟିମ୍ ଚାନ୍ଦବାଲି ପୋଲିସଠୁ ସମସ୍ତ ତଥ୍ୟ ନେଲା ପରେ ନିଶ୍ଚିତ ଭାବେ ତଦନ୍ତ ଆଗକୁ ବଢାଇବ ଏବଂ ଯୋଉ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତକୁ ଖୋଜି ବାହାର କରିବା, ରାଜ୍ୟ ବାହାରେ ହଉ ଏବଂ ରାଜ୍ୟ ଭିତରେ ହଉ, ଯେଉଁଠି ବା ଶର୍ମିଷ୍ଠା ରାଉତକୁ ଥିବେ, ତାକୁ ଲୁଚିଥିବେ, ତାକୁ ଠାବ କରି ଗିରଫ କରିବା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଏକ ବଡ ଚ୍ୟାଲେଞ୍ଜ ଅଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲା। 5 ଜଣିଆ ଟିମ୍ ବର୍ତ୍ତମାନ ଚାନ୍ଦବାଲି ଗସ୍ତ କରିଛନ୍ତି। ସେମାନେ ବିଭିନ୍ନ ଦିଗ ନେଇ ଆଲୋଚନା କରୁଛନ୍ତି ଏ କେସ୍କୁ ଏବଂ ଭଦ୍ରକ ଏସ୍ପିଙ୍କ ସହିତ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଆଲୋଚନା କରିଛନ୍ତି। ଆଉ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯିବେ। ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ, ସେମାନେ ଯାହା ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚର ସବୁଠାରୁ ବଡ଼ ଫୋକସ୍ ହେଲା ଶର୍ମିଷ୍ଠା ରାଉତକୁ ଧରିବା।